ମୁଁ ଶ୍ରୀମତୀ ମଞ୍ଜୁଲତା ପଣ୍ଡା, ଜଲାଲପୁର ସରପଞ୍ଚ। ଆଜି ଆମର ବ୍ଲକରେ ଏକାଦଶ ବୈଠକ, ସମିତି ବୈଠକ ହେଇଥିଲା। ଏଥିରେ ସବୁ ବିଭାଗର ଯନ୍ତ୍ରୀ ସବୁ ଯୋଗ ଦେଇଥିଲେ, ବିଧାୟକ ବି ଯୋଗ ଦେଇଥିଲେ। ଆଉ ଏଠି ମୋ ପଞ୍ଚାୟତର କେତେଟା ଅସୁବିଧା ଅଛି, ମୁଁ ଉପସ୍ଥାପନା କଲି। ସେଥିମଧ୍ୟରୁ ଗୋଟେ ହେଉଛି ଆମ ଜଲାଲପୁରରେ ସିଡିପିଓଙ୍କ ପାଖରେ ମୁଁ ଉପସ୍ଥାପନା କଲି କି ଆମର ୱାର୍କର ଆଜିକି ଦେଢ଼ ବର୍ଷ ହେବ ମାନେ ଆପଏଣ୍ଟମେଣ୍ଟ ହେଇପାରୁନାହାନ୍ତି, ଯାହାକି ଆମର ବିରୋଧୀ ଯିଏ ସରପଞ୍ଚ ଠିଆ ହେଇଥିଲେ, ସିଏ ତାକୁ ଷ୍ଟେ କରିକି ରଖିଛନ୍ତି। ତାହାର କ'ଣ ଆଉ ଆଗକୁ ପ୍ରୋସିଡ଼ ଅଛି, ମୁଁ ବିଡ଼ିଓଙ୍କ ସହିତ ବି ଆଲୋଚନା କରିଥିଲି। ତାପରେ ସିଏ ମୋତେ କହିଥିଲେ କି ଟିକେ ସିଡିପିଓଙ୍କ ସହିତ ଆଲୋଚନା କରିବେ, ଷ୍ଟେଟା ତ ଏତେ ଦିନ ରହିବା କଥା ନୁହେଁ। ତାପରେ ଆଗକୁ କ'ଣ ପ୍ରୋସିଡ଼ ହେବ, ଆଜି ମୁଁ ସେ ବିଷୟରେ ସିଡିପିଓଙ୍କ ସହିତ କଥାବାର୍ତ୍ତା କଲି।
ସିଡିପିଓ କାର୍ଯ୍ୟକଳାପରେ କେତେ ଖୁସି ଅଛନ୍ତି?
କାର୍ଯ୍ୟକଳାପରେ ଖୁସି କ'ଣ ଆଉ ରହିବି? ମୋ ତ ଅସୁବିଧା ମୋ ପଞ୍ଚାୟତରେ ଦେଖୁଛି ଆଉ ଏଇ ଦୃଷ୍ଟିରୁ
ଏହିପରି ନିଆଳି ନିର୍ବାଚନ ମଣ୍ଡଳୀ, ନିଆଳି ବ୍ଲକରେ ଏହିପରି ସେମିତି ହେଉଥିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ସେଇଟା ତ ମୁଁ ଆଶା କରୁଛି। ଏ ମ୍ୟାଡ଼ାମଙ୍କ ଉପରେ ଟିକେ ମୋର ଇଏ ରହୁଛି। ମୁଁ ବି ଥରେ ନୁହେଁ, ଦୁଇଥର ଖଣ୍ଡେ ବି ମୁଁ ତାଙ୍କୁ ଦୃଷ୍ଟି ଗୋଚର କରିଛି। ସେ କିଛି ମାନେ ନେଉନାହାନ୍ତି, ଷ୍ଟେପ୍ ନେଉନାହାନ୍ତି।
ଧନ୍ୟବାଦ।
ମୋ ନାଁ ହେଲା ପ୍ରତିମା ମଲ୍ଲିକ, ଅଲଣା ପଞ୍ଚାୟତର ସରପଞ୍ଚ।
ଆଜି କ'ଣ ଅଭିଯୋଗ ଥିଲା ଆପଣଙ୍କର, ଅସୁବିଧା ଥିଲା, ଆଜି ପଞ୍ଚାୟତ ବୈଠକରେ ଉଠେଇଥିଲେ?
ମୋ ପଞ୍ଚାୟତର ଗୋଟେ ବାଲ୍ୟ ବିବାହ ଚାଲିଥିଲା। ମୁଁ ପଞ୍ଚାୟତର ଝିଅର ବାପା ଆସି ମୋ ପାଖେ ଫେରାଦ ହେଇଥିଲେ। ମୁଁ ଥାନାରେ ଏଫଆଇଆର୍ ଦେଇଥିଲି ଆଣି ତାଙ୍କୁ ନେଇକିରି। ତାପରେ ତାର ଆଜି କ'ଣ ଭୋଜି ଥିଲା, ମୁଁ ସିଡିପିଓକୁ ଫୋନ୍ କରି କହିଥିଲି। ତାପରେ ମୁଁ ଜାଣିଲି।
କ'ଣ ଘଟଣା କ'ଣ ହେଇଥିଲା?
ସେ ଛୋଟ ଝିଅଟେ ନବମ ଶ୍ରେଣୀରେ ପଢ଼ୁଥିଲା, ଗୋଟେ ପୁଅ ସହିତ ପଳେଇଥିଲା 3-4 ମାସ ତଳେ। ତାଙ୍କ ବାପା ଆସି ମୋତେ କହିଥିଲେ ଯେ ଝିଅକୁ ଫେରାଇ ଆଣିବା ପାଇଁ ଥାନାରେ ଏଫଆଇଆର୍ ଦିଆଯାଇଥିଲା।
ଏଫଆଇଆର୍ ଦେଲା ପରେ କ'ଣ ତଦନ୍ତ ଚାଲିଛି, କେମିତି ଦେଖ?
ଏଫଆଇଆର୍ ଦେଲା ପରେ ତଦନ୍ତ କ'ଣ ପୋଲିସ ବାଲା କରିଥିବେ।
ଆଜି କିନ୍ତୁ ଭୋଜି ହେଉଛି।
ଆଜି କିନ୍ତୁ ଭୋଜି ହେଉଛି। ସିଡିପିଓଙ୍କୁ ବି ଫୋନ୍ କରିଥିଲି ଆଉ ଥାନାରେ ବି ଏଫଆଇଆର୍ ଦିଆହେଇଥିଲା। ତାପରେ କ'ଣ ହେଲା ସେମାନେ ଜାଣିଥିବେ।
ସିଡିପିଓ କାର୍ଯ୍ୟକଳାପ ଉପରେ କେତେ ସନ୍ତୁଷ୍ଟ ଅଛନ୍ତି ଆପଣ?
ସନ୍ତୁଷ୍ଟ, ସିଡିପିଓକୁ ତ କହିଥିଲି ମୋର ଗାଇଡ଼, ମୁଁ କହିଥିଲି ସିଡିପିଓ ଗାଇଡ଼ଲାଇନ୍ ଅନୁସାରେ ସେ ତାଙ୍କର କାମ କରିବେ। ମୋର ମୁଁ କହିବାର, ମୁଁ ପଞ୍ଚାୟତରେ ମୁଁ କହିଦେଇଥିଲି।
କାର୍ଯ୍ୟକଳାପକୁ ଆପଣ କେମିତି ଦେଖୁଛନ୍ତି?
କାର୍ଯ୍ୟକଳାପ ଭଲ।
ଯେଉଁ ଝିଅ ଯାଇଥିଲା, ବର୍ତ୍ତମାନ ସେ ଝିଅ ଘରକୁ ଫେରିଲା ନା କୋଉଠି ଅଛି?
ସେ ଘରକୁ ଫେରି ତାଙ୍କ ଗାଁରେ ଅଛି, ପୁଅ ଘରେ ଅଛି।
ଆଜି ଭୋଜି ହେଉଛି।